ହୋଲିଟା ବୁଧବାର ପଡ଼ିବ ଆଉ ସେଥିରେ ନନଭେଜ୍ର କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ନ ହେବ, ସେମିତି କ'ଣ ହେଇପାରିବ? ତ ଆଜି ଚାଲନ୍ତୁ ବନେଇବା ଚିକେନ୍ର ଗୋଟେ ମସ୍ତ ରେସିପି। ଚିକେନ୍ ବିରିୟାନୀ ତ ବହୁତ ଖାଇଥିବେ, ହେଲେ ଚିକେନ୍ର ଏଇ ରେସିପିଟା ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଚିକେନ୍ ବିରିୟାନୀ ଖାଇବା ପୁରାପୁରି ଭୁଲିଯିବେ। ତ ସେଥିପାଇଁ ମୁଁ ନେଇଯାଇଛି ଏଠି ଟିକେ ମିଡ଼ିୟମ୍ ସାଇଜ୍ର ଚିକେନ୍ ପିସ୍ ସବୁ, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ପକାଇକି ଚିକେନ୍ଟାକୁ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ଛାଡ଼ି ଦେଇଛି। ତାପରେ କିଛି ପିଆଜକୁ ପତଲା ପତଲା କରି କାଟି ନେଇଥିଲି। କଡ଼େଇରେ ତେଲକୁ ଗରମ କରିଦେଇଛି ଆଉ କାଟି ରଖିଥିବା ପିଆଜକୁ ସେଥିରେ ପକାଇ ଭଲ ଭାବରେ ଦୁଇପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣି ନେଇଛି। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ କଲେ ବି ଚଳିବ। ମୁଁ କେବଳ ଫ୍ଲେଭର୍ ପାଇଁ ହିଁ ଆଡ଼୍ କରୁଛି। ଆମର ଏଠି କ୍ରିସ୍ପି ଅନିଅନ୍ ଗୁଡ଼ାକ ସବୁ ରେଡ଼ି ହେଇଯାଇଛି। ତାପରେ ଏବେ ନେଇଯିବା ଗୋଟେ ଜାଗା ଯେଉଁଥିରେ ଆମର ଏଇଟା ଆଇଟମ୍ଟାକୁ ବନେଇବା। ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାଟା ନେଇଯାଇଛି। ଛାଣି ରଖିଥିବା ତେଲ ଯେଉଁ ଥିଲା ଆମର, ସେଇ ତେଲଟାକୁ ଆଡ଼୍ କରିଦେଇଛି, ଯେମିତିକି ଫ୍ଲେଭରଟା ଆଉ ଟିକେ ଭଲ ଆସିବ। ତା ସହିତ ନେଇଯାଇଛି କିଛି ଗୋଟା ମସଲା, ଯେଉଁଥିରେ କି ଅଛି ଅନାସୀ ଫୁଲ, ଅଳେଇଚ, ଗୁଜୁରାତି, ଜାୟତ୍ରୀ, ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି, ଲବଙ୍ଗ, ଜିରା ଆଉ ତେଜପତ୍ର। ତେଲ ଗରମ ହେଇଗଲା ପରେ ସବୁ ଗୋଟା ମସଲାକୁ ଆଡ଼୍ କରିଦେଇଛି। ତା ସହିତ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେଇଛି। ପିଆଜଟା କିଛି ସମୟ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ମସଲାଟାକୁ ଭଲ ଭାବରେ କିଛି ସମୟ କଷି ନେବା। ମସଲାଟା କଷିଲା ବେଳେ ଫ୍ଲେମ୍ଟାକୁ ଟିକେ ମିଡ଼ିୟମରେ ରଖିକି କଷିବେ। ମସଲାଟା ଭଲ ଭାବରେ କଷି ହେଇଯିବ। ତାପରେ ଏବେ ସେଥିରେ ଆଡ଼୍ କରିଦେବା ମ୍ୟାରିନେଟ୍ କରି ରଖିଥିବା ଚିକେନଟାକୁ, ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିକି ଚିକେନଟାକୁ ଭଲ ଭାବରେ ଭାଜି ନେବେ, ଯେପର୍ଯ୍ୟନ୍ତ ତାର କଲର୍ ପୁରାପୁରି ଚେଞ୍ଜ ନ ହେଇଯାଇଛି। ଦେଖନ୍ତୁ, ଚିକେନର କଲର୍ଟା କେତେ ବଢ଼ିଆ ସେ ଚେଞ୍ଜ ହେଇ ଆସିଲାଣି। ଏବେ ତାର ମସଲା ପ୍ରିପେୟାର କରିବା। ଯେହେତୁ ଏଇ ମସଲାଟା ପୁରାପୁରି ଦହିରୁ ହେବ, ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ଦହି ନେଇ ସେଥିରେ ଆଡ଼୍ କରିଦେବା କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ବିରିୟାନୀ ମସଲା ଆଉ ତା ସହିତ ଗରମ ମସଲା। ସେଥିରେ ଦେଇଦେବା କିଛି କସ୍ତୁରୀ ମେଥି। ଦହିଟାକୁ ଭଲ ଭାବରେ ଫେଣ୍ଟି ନେବା। ଏପଟେ ଚିକେନଟା ବି ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି ଚିକେନରେ ଦହିଟାକୁ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ କିଛି ସମୟ ମିକ୍ସ କଲା ପରେ ପୁଣି ଫ୍ଲେମ୍ଟାକୁ ହାଇରେ କରିକି ଚିକେନଟାକୁ କଷି ନେବା, ଯେପର୍ଯ୍ୟନ୍ତ ଏଥିରୁ ଅଏଲ୍ଟା ପୁରାପୁରି ରିଲିଜ୍ ନ ହେଇଯାଇଛି। ଚିକେନର କଲର୍ଟା ଏବେଠୁ ହିଁ ମସ୍ତ ଲାଗିଲାଣି। ଏବେ ଚାହିଁଲେ ଆପଣମାନେ ଟିକେ ସଲ୍ଟଟାକୁ ଟେଷ୍ଟ ବି କରିପାରିବେ ଆଉ ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ ବି କରିପାରିବେ। ତାପରେ ମୁଁ ଉପରୁ ଆଡ଼୍ କରିଦେଇଛି କିଛି କାଟି ରଖିଥିବା ଧନିଆ ଆଉ ପୋଦିନା ପତ୍ର। ଏଠି ବାସୁମତୀ ଚାଉଳକୁ ମୁଁ ଅଧଘଣ୍ଟାରୁ ଘଣ୍ଟାଟା ଯାଏଁ ପାଣିରେ ବତୁରେଇକି ରଖିଦେଇଥିଲି 2-3 ଥର ଧୋଇଲା ପରେ। ସେଇ ଚାଉଳଟାକୁ ଏବେ ଆମେ ଚିକେନ ଆଡ଼୍ କରିଦେବା। ଯେତିକି ଚାଉଳ ନେଇଥିବେ ତାର 2 ଡବଲ୍ ପାଣିକୁ ନେଇକି ତା ଦେହରେ ଆଡ଼୍ କରିଦେବେ। ଆଉ ଏବେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ଟିକେ ଅଧିକ ଲୁଣ ପକାଇଥିବେ, କାହିଁକିନା ଚାଉଳରେ ବି ଲୁଣଟା ପିଇବ। ତାପରେ ଦେଇଦେବା ବିରିୟାନୀ ମସଲା, ଲେମ୍ବୁ ରସ, ତା ସହିତ କେଉଡ଼ା ୱାଟର। ଆପଣମାନେ ଚାହିଁଲେ ରୋଜ୍ ୱାଟର ଆଉ ଅତର ବି ଆଡ଼୍ କରିପାରିବେ। ତା ସହିତ ଦେଇଦେଇଛି କିଛି କଞ୍ଚା ଲଙ୍କା, କାଟି ରଖିଥିବା ଧନିଆ ପୁଦିନା ପତ୍ର ଆଉ ଯେଉଁ ପିଆଜଟାକୁ ଛାଣିକି ରଖିଥିଲେ ତାକୁ ଦେଇଦେବା। ଉପରୁ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ ଆଉ ଏଇ ଯେଉଁ ଜାଗାଟାକୁ ଭଲ ଭାବରେ ଘୋଡ଼େଇ ଦେଇକି ତାୱା ଉପରେ ବସେଇଦେବା ଅଧଘଣ୍ଟା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲା। କେତେ ବଢ଼ିଆ ସେ ପାଣିଟା ପୁରାପୁରି ମରିଯାଇଛି ଆଉ ଚାଉଳ ଗୁଡ଼ା ବି ବଢ଼ିଆ ସେ ହେଇଯାଇଛି। ଏଇଟା ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଚିକେନ୍ ପୁଲାଉ। ଆପଣମାନେ ବି ଥରେ ଏମିତି ରେସିପିଟା ଟ୍ରାଏ କରନ୍ତୁ, ଦେଖିବେ ଚିକେନ୍ ବିରିୟାନୀ ବି ଆଗରେ ଫିକା ପଡ଼ିଯିବ। ଉପରୁ ଗାର୍ନିସିଂ ପାଇଁ ଆଉ ଟିକେ ଧନିଆ ପୁଦିନାର ପତ୍ର ଆଉ ପିଆଜ ଛାଣିକି ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେଇଛି ଆଉ ରେଡ଼ି କରିଦେଇଛି। କଚୁମ୍ବର ସହିତ ଖାଇକି ଦେଖିବେ ଆଉ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।